ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଏଇଟା ଆମେ ପୂଜା କରି ଆସ୍ଲୁନ। ଆଉ ଏଇଟା ନିକେ ଆମର୍ ଘର୍ ଟିକେ ସାଇଡ଼୍ରେ ଏକା ପୂଜା ହଉଥିଲା। ଆଉ ବର୍ଷା ବି ଟିକେ ଟିକେ ହଉଥିଲା, ଏଇ ଦିନ ଯାକର ବର୍ଷା ହଉଥିଲା। ବାକି ନିକେ ଇ ପୂଜା କଲା ଟାଇମ୍ରେ ନିକେ ମା'ର୍ ଦୟା ଥିଲା, ତ ବର୍ଷା ପୁରା ଛାଡ଼ି ଯାଇଛେ। ତ ଦେଖୁନ୍, ଇହାଦେ ଆମର୍ ପୂଜା ପୂଜି ସବୁ ଷ୍ଟାର୍ଟ ହେଇଗଲାନ। ଆଉ ଏଇ ମାଉସୀ ଯେନ୍ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ ନିକେ, ସେ ମାଉସୀ ସବୁ ପୂଜା ପୂଜି ଇଟା ସବୁ କରୁଛନ୍। ଆମର୍ ଘର୍ ପାଖର୍ ଯେନ୍ ଗାଈ ରଖିଛନ୍, ହେ ଘର୍ ମାଉସୀ ଇଟା। ତ ଝୁନି ସବୁ ଚାଉଲ୍, ସିନ୍ଦୁର ଯାହା ଯାହା ଦେବାର୍ କଥା ନିକେ ସେ ସବୁ ଦଉଛେ। ଆଉ ମୁଇଁ ଏଇଟା ଟିକେ ସମସ୍ତଙ୍କୁ ଭିଡ଼ିଓ ବନେଇ ଦେଇଛେଁ। ଆଉ ଦେଖୁନ୍, ରିସା ବି ଆସିଛେ ମା ସାଙ୍ଗେ। ମା ତ ଉପାସ ଆଉ ନାଇଁ କରବାର୍ ନ, ବାକି ନିକେ ମା ଦର୍ଶନ କରି ଆସିଛେ। ତ ଦେଖୁନ୍, ଏଇଟା ଆମର୍ ପୂଜା ସବୁ ଷ୍ଟାର୍ଟ ହେଇଗଲାନ।
ପାନିଆ ବି ଅଛି କେଁ?
ତ ଗଲା ବର୍ଷ ନିକେ ଝୁନି ଦଶମୀ ଦିନେ ଆସ୍ଲା, ଆଉ ଗଲା ବର୍ଷ ଭାଇଜୁନ୍ତିଆ ଆଉ ମଙ୍ଗଳବାର ଗୁଟେ ଦିନେ ପଡ଼ିଥିଲା ବୋଲିକିରି ସେ ଭାଇଜୁନ୍ତିଆ କରିକିରି ଆସ୍ଲା। ଆଉ ମୁଇଁ ନିକେ ରିସା ହେବାର୍ ଥିଲା, ତ ଆସିକିରି ଖାଲି ମୁଡ଼ିଆ ଗୁଟେ ମାରିଦେଲି ଆଉ ପଲାଲି। ମା ସବୁ ପୂଜା ପାଠ କରିଥିଲା, ବାକି ଆମେ ଦୁଇ ବହେନ୍ ଇଥର ଆସିଛୁଁ। ହଁ, ଦେ ଦେ, ଦଉଛନ୍ ଯେ, ହେଟା ଦଉଛନ୍ ଯେ। ଏ ଉପରଟା ଦେଇଦେ। ତ ପୂଜା ସରଲା କେ ନିକେ ଫେର୍ ଘେ ବହୁତ ଜୋର ବର୍ଷା ହେଲା, ଆଉ ପୂଜା ହେଲା ଭିତରେ ନିକେ ବର୍ଷା ନି ହେଇ, ଆଉ ଯେନ୍ତା ସରଲା ନିକେ ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା। ତ ଏଇଟା ଆମେ ସମସ୍ତେ ଘରକେ ପଲେଇ ଆସ୍ଲୁନ, ଆଉ ଇଶା ଏଇଟା ପୁରୀ ତରକାରୀ ଖାଉଛେ।
ମତେ କାଣା ମାଗୁଛୁ ଏଥର ବାଲା ବି କିଛି ନାଇଁ ମାଗବା, ସବୁ ଦେଇଛୁ, କାଣା କିଛି ଦରକାର ନାଇଁ।
କହିପାରିଲା ଡରେ। ତ ଦେଖୁନ୍, ଏଇଟା ଆମେ ପୂଜା ପୂଜି ସବୁ ସାରିକରି ଆସ୍ଲୁନ। ଆଉ ଗଲା ଟାଇମ୍ରେ ନିକେ ହରବରରେ ଥିଲୁଁ, ତ ଅଚାନକ ସେମାନେ ପୂଜା ଷ୍ଟାର୍ଟ କରିଦେଇଥିଲେ ନ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ନି ପାରିଲି। ଆଉ ସାଙ୍ଗେ ସାଙ୍ଗେ ପଲାଲୁ, ବାହାରି ବି ନି ଥାଇ ଭଲସେ, ପାଉଡ଼ର ଫାଉଡ଼ର ବି ପୁରା ବହୁତ ହେଇଯାଇଥିଲା, ଆଉ ପୁଛବାର୍ ଲାଗି ବି ଟାଇମ୍ ନି ଥାଇ। ସିଆଡ଼େ ଯେନ୍ତା ଘଣ୍ଟ ବଜେଇ ଦେଲେ କିନି, ଆଉ ସାଙ୍ଗେ ସାଙ୍ଗେ ପଲାଲୁ। ଆଉ ରିସା ବି ଶୋଇ ପଡ଼ିଥିଲାନ, ଆଉ ଏଇଟା ଉଠଲାନ। ଆଉ ଏଇଟା ଦେଖୁନ୍, ତାର୍ ମାଇଁ ଆଦ୍ୟାକେ ଖୁଏଇ ଦଉଛେ, ଆଉ ଆଦ୍ୟା ନିକେ ଭାତ ଖାଇମି ବୋଲିକିରି କହେଲା, ତ ଏଇଟା ନିକେ ତାକେ ଭାତ ଖୁଏଇ ଦଉଛେ। ଆଉ ଆଜି ନିକେ ଆମର୍ ଝୁନି ଆର୍ ମୋର୍ ଉପାସ ଥିଲା ବୋଲିକି ନିକେ ବହୁତ କାମ କରିଛେ ସୁଭି।
ପୂଜା କରି କରି ଆସୁନ୍ ଆସୁନ୍ ନିକେ 9 ବାଜି ଯାଇଥିଲାନ। ଆଉ ସୁଭି ଆଉ ଇଶା ମିଶିକରି ପୁରୀ ବନେଇ ସାରିଥିଲେନ। ଆଉ ଆସୁ ଆସିକରି ଖାନା ନେଲେନ ବି। ଆଉ ଇଶାର ବାପା, ଦାଦା ଆଉ ଆମର୍ ବାପା ଲାଗି। ଆଉ ବାପା ତ ପୁରୀ ନାଇଁ ଖାନ୍, ତ ତାକର୍ ଲାଗି ରୁଟି ବନେଇ ଦେଇଥିଲେ। ଆଉ ଦୁଇ ଲୋକର୍ ଲାଗି ପୁରୀ ବନେଇ ଦେଇଥିଲା। ତ ମୁଇଁ ନିକେ ରନ୍ଧା ଘରେ କାଣା ଗୋଟେ କରୁଥିଲି, ତ ସେନେ ସୁଭି ମୁଇଁ ନିକେ ରନ୍ଧା ଘରେ ଖାଇଦେସି ବୋଲିକିରି ବଏଲା, ଆଉ ଏଇଟା କଥା ହେଇ ହେଇକରି ଖାଉଛେ।
ପେଟେ ଖାଇ ସାରନ ତୁମେ ସକାଳୁ ନିର୍ଜଲା। ଯାହା କରୁଛ ସେ ଚିକେନ ମଟନ ଖାଇସାରିଲେ।
ଆଉ ମତେ ବୋଲଛେ, ତମେ ଯାର୍ ଲାଗି ଉପାସ କରିଛ, ସେ ତ ଚିକେନ୍ ମଟନ୍ ଖାଇ ସାରିଥିବେନ ବୋଲିକିରି କହୁଛେ। ଆଜି ରବିବାର ଅଛେ ବୋଲଛେ। ତ ଦେଖୁନ୍, ଏଇଟା ନିକେ ସକାଲ ପାଇଗଲାନ, ଆଉ ଏଇଟା ନିକେ ପୁରା 6 ବାଜବା ପାଖାପାଖି ହେଇଥିଲାନ। ଆଉ ଗାଧି ପାଧି କରି ପୁରା ଲେଟ୍ ହେଇଗଲା। ଆଉ ସମସ୍ତେ ପୁରା ଚନା ଗିଲି କରି ଆସି ସାରବେନ, ଆଉ ଆମେ ଏଇଟା ଲେଟ୍ରେ ଯାଉଛୁଁ। ଆଉ ଦେଖୁନ୍, ରିଶାକେ ବି ଦେଖୁନ୍, ସେ ଉଠି ସାରିଲାନ। ଏନ୍ତା ଏକା କରସି, ମୁଇଁ ଯେତେବେଲେ ଉଠମି ନିକେ ସେତେବେଲେ ପୁରା ସକାଲୁ ସକାଲୁ ଉଠି ପଡ଼୍ସି। ସେଥିର୍ଲାଗି ନିକେ କାମ୍ କରବାର୍ ଲାଗି ପୁରା ବଡ଼ା ହଇରାଣ ହେବାକେ ପଡ଼୍ସି। ତ ଏଇଟା ବାପା ତାହାକେ ଧରିଛନ୍, ଆଉ ଏଇଟା ଆମେ ବନ୍ଦକେ ଯାଉଛୁଁ। ଆଉ ଆମର୍ ପୁରାପୁରି ଘର୍ ପାଖେ ଏକା ବନ୍ଦ ଅଛେ, ଆଉ ଇ ବନ୍ଦ ଅଛେ ଦେଖୁନ୍। ତ ଆମେ ନିକେ ଗାଧି ପାଧି କରି ଏଇଟା ଯାଉଛୁଁ। ଆଗରୁ ଯେତେବେଲେ ବିହା ନି ହେଲା ଆଗରୁ ନିକେ ଇନେ ତ ନି ରହୁଥାଇ, ଆମେ ପୋଲିସ କଲୋନୀ ଥି ରହୁଥିଲୁ। ସେନେ ବି ଆମର୍ ପୋଲିସ ବନ୍ଦ ଗୁଟେ ଥିଲା, ଆଉ ପାଖେ ସାଗର ବି ଥିଲା। ତ ସେନେ ନିକେ ଆମେ ଯାଇକରି ଗାଧୁଁ। ବାକି ନିକେ ଏବେ ଆଉ ବନ୍ଧେ ଗାଧବାର୍ ଲାଗି ଆଉ ଭଲ୍ ନି ଲାଗ୍ବାର୍ ନ। ତ ନିକେ ସେ ଘରୁ ଗାଧି ଗୁଧା କରି ଚନା ଗିଲି ଯାଏସୁଁ। ତ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସ୍ଲୁନ।
ଜୁଗୁରାରେ ଆମେ କରମୁ ଦେ।
ହଁ, କର, କର। ହେଟା ଆମରଟା କହୁଛି।
ହେଲା ଯେ, ମାନେ କରିଦେଲେ ନା ହେଲା ନା। ଆମେ ଖାଲି ଯେନ୍ତା ନା ଆଉ।
ଏଇଟା ନି ହଉଛନ୍ ତା ଲୋକ।
ହେଟା ତ, ହେଟା।
ମୋର୍ ସନ୍ତା ତ ପୁଡ଼ିଗଲା।
ହଁ ଯେ, ଇନଟା ଉଲାଲାଟା ନି ଆନକେ।
ଏ ଗୋଟେ ଧରି ଦେ। ଖାଇ କେ
ହଁ, ଉଲାଲାଟା। ଆଗ ଯେଇଟା ଗୋଟେ କାଢ଼ି ଦେ ତ।
ମାଚିସ୍। ଆରେ, ମାଚିସ୍ ରେ। ନି ଆନି କେତେ?
ମାଚିସ୍ ଆଣିଛୁ? ଦେ, ଦେ, ଦେ।
ଆଣିଛ, ଟିକେ ଦିଅ ତ।
ତ ଇଟା ଦେଖୁନ୍, ଇଟା ଆମେ ଚକି ଗାଡ଼ି ଆସିଛୁଁ, ଆଉ ଇଟା ଦେଖୁନ୍ ଅଫାମାର୍ଗ କାଠି ମାନେ। ଆଉ ଯେନ୍ ଭାଇଜନ୍ତିଆ ସନ୍ଧ୍ୟା ଦିନେ ବି ଅଧା ଲୋକ୍ ପୂଜା କରସନ୍। ଆଗରୁ ଆମେ ବି କରୁଥିଲୁ, ସନ୍ଧ୍ୟାରେ ଯାଉଥିଲୁ, ବାକି ଏବେ ଆଉ ନି ଯିବାନ, ଥରେକେ ଆର ଦିନ ସକାଲୁ ପଲଉଛୁଁ। ତ ସେଟା ନିକେ ହେଥିର୍ ଲାଗି ଆଠ ଆଠଟା ଅଫାମାର୍ଗ କାଠି ଆଉ ଆଠଟା କାକେର୍, ତ ଦୁଇ ଲୋକଟା ଆଠ ଆଠ 16ଟା। ବିହା ଆଗରୁ ନିକେ ଆମେ ମୋର୍ ମାମୁଁ ଘରକେ ଏକା ଯାଉଥିଲୁ, ପ୍ରାୟ ଯାଉଥିଲୁ। କେନ୍ ବର୍ଷ କେନ୍ତା ଭେଲ୍ ଘରେ ନାଇଁ ଥିମୁ। ଆଉ ମୁଇଁ ବିହା ହେଇ ସାରିଲା ପରେ ବି ପୁରା 3-4 ବର୍ଷ ତକ୍ ଗାଁକେ ଯାଉଥିଲୁ। ଆର୍ ମୋର୍ ମାମୁଁ ଘରେ ଯେନ୍ ବଲାଙ୍ଗୀରରେ ଆସିକି ରହେଲେ, ଆଉ ସେଦିନୁ ଆଉ ନାଇଁ ଯିବାର୍ ନ। ହେଲେ ନିକେ ମୋର୍ ମାମୁଁ ଘରକେ ଏକା ଯାଉଥିଲୁ। ଆଉ ସେନେ ତ ପୁରା ସମସ୍ତେ ବନ୍ଧକେ ଗାଧି ଯିବେ, ସନ୍ଧ୍ୟାରେ ବି ଗାଧି ଯିବେ, ଆଉ ଆର ଦିନ ସକାଲୁ ବି ଗାଧି କରି ଚନା ଗିଲିକରି ଆସନ୍। ତ ସନ୍ଧ୍ୟାରେ ବି ଗାଧି ଯାଉଥିଲୁ ଆଉ ସକାଲୁ ବି ଗାଧି ଯାଉଥିଲୁ। ତ ବହୁତ ମଜା ଲାଗେ ଗାଁରେ। ବାକି ଏବେ ଆଉ ନାଇଁ ଯିବାର୍ ନ। ତାପରେ ଝୁନି ବି ନି କରୁଥାଇ ଭାଇ ଜୁନ୍ତିଆ, ଏବେ ଏଇଟା 2-3 ବର୍ଷ ହଉଛେ ଖାଲି କରିଛେ, ନାଇଁ ହେଲେ ମୁଇଁ ଏକଲା କରୁଥିଲି। ବାକି କାଁ କରବେ, ଅମିତର ଛୁଟି ନି ମିଲବାର୍, ତ ସେ ନାଇଁ ଆସି। ଆଉ ଝୁନି ତ କାହାକେ ନାଇଁ ବନ୍ଦେ, ସେ ଖାଲି ଅମିତର ଲାଗି କରସି। ଆଉ ମୁଇଁ ଯେନ୍ କହିଥିଲି ମୁଇଁ ମୋର୍ ମାମୁର୍ ପୁଅମାନଙ୍କୁ ବି କରସି ବୋଲିକିରି, ତ ସେମାନଙ୍କୁ ମୁଇଁ ବନ୍ଦାମି। ଆଉ ଅମିତର ଛୁଟି ନି ହେବାର୍ ତାଲି ସେ ତାର୍ କେଭେ ଛୁଟି ହେବା ଆଉ ସେ କେଭେ ଆଏବା ଯେ କେ ଜାନେ। ଆମେ ଆଉ 2-3 ଦିନ ରହେମୁ ଆଉ ପଲାମୁ ନ। ଆଉ ଆଜି ନିକେ ସୁଭି ବି ପଲାବା ବରଗଡ଼। ତ ଏଇଟା ଦେଖୁନ୍, ସବୁ ପୂଜାପୂଜି ଏଇଟା ସାଇଲୁନ, ଏଇଟା ଦୀପ ଜଲଉଛୁଁ। ତାପରେ ନିକେ ଚନା ଗିଲସୁଁ ଆଉ ଜୁନ୍ତିଆ ପିନ୍ଧସୁଁ, ତାପରେ ଫେର୍ ଦୀପ ଗୁଟେ ଫେର୍ ଉହଲାସୁଁ। ଆଉ ଦେଖୁନ୍, ଇନେ ବନ୍ଧେ ଏନ୍ତା କରି ଆମେ ପୂଜା କରସୁଁ। ଆପଣମାନେ କେନ୍ତା କେନ୍ତା କରି ପୂଜା କରସନ୍ ଯେ କମେଣ୍ଟ କରିକରି କହେବେ। ଆଉ ଏଇଟା ବି ମୁଇଁ ଫାର୍ଷ୍ଟ ଟାଇମ୍ ପୂଜା କରୁଛେଁ ବଲିଆଟାନ, ହେତ୍କି ମତେ ଆଇଡ଼ିଆ ନିନ। ଆଉ ଝୁନି ନିକେ ବହୁତ ବଢ଼ିଆ ପୂଜାପୂଜି କରସି, ଆଉ ଯେନ୍ ଜିନିଷ୍ ବି ଥରେ ଦେଖିଦେବା କିନି ସେ ପୁରାପୁରି ଶିଖି ଯାଏସି। ଆଉ ଆର ବର୍ଷ ନିକେ ଆମେ ଆରୁ ଇନକେ ଆଉ ନାଇଁ ଆସୁନ। ଆଉ ଅମିତ ଯେନେ ଥିବା ନିକେ ସେନକେ ଏକା ଯିମୁ, ଯେନ୍ ଡିଷ୍ଟ୍ରିକ୍ଟରେ ବି ଥିବା। କାଏଁଥିର୍ ଲାଗି କି ସେ ତାହାକେ ବିଜୟା ଦଶମୀ ନି ହେଲେ ଛୁଟି ନି ମିଲେ। ଆଉ ଦଶହରା ମାସେ ତାକର୍ ବେଶୀ ପୂଜା ପାଠ ହେସି ତାକର୍ ଥାନାରେ। ତ ଆଉ ଭାଇ ଜୁନ୍ତିଆ ଗୁଟେ କରବେ, ଆଉ ନି ବନାଲେ ନି ଭଲ୍ ଲାଗେ। ତ ଆର ବର୍ଷ ଆମେ ହେନ୍ତା ଡିସାଇଡ଼୍ କରିଛୁଁ।
ଯେନେ ବି ଥିବା ସେନ୍କେ ପଲାମୁ। ଆଉ ଦୁଇ ବୁହେନ୍ ନିକେ ଘରେ ଏକା ଭାଇଜନ୍ତିଆ ପୂଜା କର୍ମୁ ବୋଲିକିରି କହୁଥିଲା। ଆଉ ମୁଇଁ ଏଥର ପୂଜା ପୂଜି ସବୁ ଦେଖିକରି ଶିଖି ଯାଇଛେଁ। ଆଉ ଦୁର୍ଗା ମା ଫଟୋ ଗୋଟେ ହେଲେ ନିକେ ଆମେ ଘରେ ବି ପୂଜା କରିଦେମା ବୋଲିକିରି ଝୁନି କହୁଛେ। ତ ସେ ଏଇଟା ପୂଜା କରି ସାରିଲା, ତାପରେ ଏଇଟା ମୁଇଁ ପୂଜା କରୁଛେଁ। ତ ଇହାଦେ ଆମେ ଯାଉଛୁଁ ଦୀପ ଉହୁଲାମୁ ଆଉ ଚନା ଗିଲମୁ। ହାତ ଧୁଇ ଦେ। ଇନେ ଦେଖୁନ୍, ଚାଲବାର୍ କେତେ ବଢ଼ିଆ ସୁବିଧା ହେଇଛେ। ପୁରାପୁରି ବନ୍ଦର ଚାରିଆଡ଼େ ନିକେ ଏଇଟା ଇ ପଥର ମାନେ ସବୁ ଲଗା ହେଇଛେ। ବାକି ଆମର ଇ ଏରିଆରେ ନିକେ ଗାଏ ମାନେ ଟିକେ ବେଶୀ।
ଭଲ୍ ବି ଯେ କାଦୋ ନି ହେବାର୍ ନା ଗାଁ ମାନଙ୍କର୍ ଲାଗି।
ଇଆଡ଼େ ବେଶୀ ଖାଲି ଗାଏ। ତ ଇହାଦେ ଆମର ପୂଜା ସରିଲା, ତ ଘରକେ ଯାଉଛୁ। ଆମେ ଟିକେ ଲେଟ୍ରେ ଆସିଲୁ, ତଥାପି ପୂଜା କରୁଛନ୍ ତାଲି ମନ୍ଦିରରେ। ଆଉ ଏଇଟା ଆମର ବନ୍ଧ ଦେଖୁନ୍, ଏଇଟା ଆମର ବନ୍ଧ ଘର ପାଖରଟା, ପୁରା ଘର ପାଖେ ଅଛି। ଆଉ ପାଖେ ମନ୍ଦିର ଗୋଟେ ଛୋଟଟା ଅଛି, ଚାଲୁନ୍ ଦେଖାମି। ଏଇଟା ଗୋଟେ ଦେଖୁନ୍, ଶିବ ମନ୍ଦିର ଗୋଟେ ଛୋଟଟା ଗୋଟେ। ଆଉ କାର୍ତ୍ତିକ ମାସେ ବହୁତ ବଢ଼ିଆ ପୂଜା ହେସି ଇନେ। ଆଉ ସମସ୍ତେ ଯେନ୍ ମାନେ ବି କାର୍ତ୍ତିକ ଗାଧସନ୍ କିନି ଇନେ ସବୁ ପୂଜା ପାଠ କରସନ୍।
ପାଏନ୍ ଉପରେ ଅଛି ଯେ।
ଆଉ ଗୋଟେ ବରଗଛ ତଲେ ବି ଗୋଟେ ମନ୍ଦିରଟେ ଅଛି। ତ ଏଇଟା ଗୋଟେ ବି ଦେଖୁନ୍, ବରଗଛ ତଲେ ଗୋଟେ ମନ୍ଦିର ବି ଅଛି ଏଇଟା। ଏଇଟା ଦେଖୁନ୍, ଘରକେ ପଲେଇ ଆସିଲୁନ। ଆଉ ରିସାକେ ଦେଖୁନ୍, ଆଉ ମନିଗେଡ଼ା ଆସୁଛେ ଦେଖିକରି। ଆଉ ସକାଳୁ ସକାଳୁ ଏକା ଉଠି ପଡ଼୍ସି, ଏନ୍ତା ଏକା କରସି ସବୁବେଲେ। ତ ଯାଉଛୁଁ ଇହାଦେ କାଣା କାଣା ଟିକେ ବନାବନି କର୍ମୁ ବନ୍ଦାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଏଇଟା ଝୁନି ଆଲୁ ତରକାରୀ ବନେଇ ସାରିଲାନ, ଆରୁ ପୁରୀ ଆଉ ଆଲୁ ତରକାରୀ ଖାଲି ବନେଇଦେମୁନ। ଆଉ ମୋର୍ ମାମୁଁର୍ ପୁଅ ଆସ୍ବା, ସେ ଆସ୍ବା, ଅମିତ ତ ଆସିନାଇଁ, ତ ତାହାକେ ମୁଇଁ ଖାଲି ବନ୍ଦାମି। ତ ଏଇଟା ଝୁନି ଆଉ ସୁଭି ମିଶିକରି ନିକେ ପୁରୀ ବନଉଛନ୍। ଆଉ ଦେଖୁନ୍, ସକାଳୁ ସକାଳୁ ନିକେ ପୁରାପୁରି ଭାତ ପାଏନ୍ ବି ବସେଇ ସାରିଲାନ ସୁଭି। ଆଉ ଏଇଟା ଚାଉଲ ଧୋଇକରି ଲଗଉଛେ, ଆଉ ଜଲ୍ଦି ଜଲ୍ଦି ଭାତ ଭୁତି ରାନ୍ଧିଦେଲେ ଖାଇବା ବୋଲଛେ।
ଆଗରୁ ନିକେ ଆମେ ପୁରା ବନ୍ଦାବାର୍ ଆଗରୁ ଏକା ବାସି ପଖାଲ ଖାଇବାର୍ ଲାଗି ସବୁ ସାମାନ ପତର ରେଡ଼ି କରିଥିଲୁନ। ଆଉ ମୋର୍ ମାମୁଁ ଘରେ ବି ସେନେ ସେନ୍ତା ପୁରାପୁରି ଚୁଇଲ୍ରେ ନିକେ ମୋର୍ ମାଉସୀ ନିକେ ପୁରା ସବୁ ପାତଲଘଣ୍ଟା, ଭେଣ୍ଡି, ବାଇଗଣ, ଆଲୁ ଯାହା ଯାହା ଥିବା ସବୁ ପୁଡ଼େଇ ସାରବେନ। ଆଉ ଇଆଡ଼େ ବନ୍ଦା ସରବା, ସିଆଡ଼େ ପୁରା ବାସି ପଖାଲ ଖୁରେଇ ଖୁରେଇ ସମସ୍ତେ ଖାଉଁ। ବାକି ସେନ୍ତା ଇଆଡ଼େ ଆର୍ କେନେ ହେନ୍ତା ହଉଛେ? ଆଉ ବାସି ପଖାଲ ହେନ୍ତେ ହିଁ ବି ଦିହେଁ ବି ଆଉ ନେଇ ଯିବାର୍ ନ, ଏସିଡ଼୍ ହେଇଯାଉଛେ। ତ ନିକେ ଏଇଟା ଆମେ ପୁରୀ ତରକାରୀ ଏକା ଖାଇମୁ ନା, ଆଉ ଜଲ୍ଦି ଟିକେ ବଢ଼େ ପୁରୀ ଭାତ ରାନ୍ଧିଲେ ଭାତ ପଛକର ଖାଇମୁ। ତ ହେଥିର୍ ଲାଗି ଏଇଟା ସୁଭି ସବୁ ଜଲ୍ଦି ଜଲ୍ଦି ରନ୍ଧା ବଢ଼ା କରିଦଉଛେ। ଆଉ ସେ ତ ଆଜି ପଲାବାନ, ତାପରେ ସବୁ କାମ ଆମକୁ କରବାକେ ପଡ଼ବା। ଥିଲା ଯେ ସବୁ କାମ ଧାମ ଟିକେ କରୁଥିଲା। ତ ଏଇଟା ଦେଖୁନ୍, ଏଇଟା ମୋର୍ ଦାଦା ଆସ୍ଲାନ, ଆଉ ସବୁ ସାମାନ ପତର ମୁଇଁ ଏଇଟା ସବୁ ରେଡ଼ି କଲିନ। ତ ଇହାଦେ ମୁଇଁ ଯାଉଛେଁ ତାହାକେ ବନ୍ଦାମି। ଆଉ ଗୁଟେ ନ ଦାଦା ଆସିଛେ, ଆଉ ଗୁଟେ ନାଇଁ ଆସି। ତ ତାକେ ଖାଲି ବନ୍ଦେଇ ଦଉଛେଁ ମୁଇଁ ଏଇଟା। ଅମିତ ଯେବେ ଆସ୍ବା ଫେର୍ ତାହାକେ ସେଦିନେ ବନ୍ଦାମୁ। ବନ୍ଧା ବୁନ୍ଦି ସବୁ ସରିଲାନ, ତ ଇହାଦେ ଖାନା ପିନା ଟାଇମ୍। ଆଉ ବହୁତ ଜୋର ଭୋକ କଲାନ, ଆଉ ଇହାଦେ 9 ବାଜବା। ଆଉ ପଖାଲ ପୁଖଲି ତ କିଛି ନାଇଁ ଖାଉଁ, ସକାଲୁ ପୁରୀ ତରକାରୀ କରାହେଇଛେ, ତ ପୁରୀ ତରକାରୀ ଖାଇମୁ। ଆଉ ସୁଭି ସିଆଡ଼େ ରନ୍ଧା ବଢ଼ା ଜଲ୍ଦି କରି ବସଲାନ, ତ ଭାତ ଭୁତି ଆମେ ଜଲ୍ଦି ଖାଇଦେମୁ। ଆଉ ଇହାଦେ ଯାଏସୁଁ ପୁରୀ ତରକାରୀ ଖାଇମୁ। ଆଉ ସମସ୍ତେ ଘରେ ଖାଇସାରିଲେନ, ବାପା, ମା, ତାପରେ ସୁଭି, ମୁଇଁ ଆଉ ଝୁନି ଅଛୁ। ଛୁଆମାନେ ତ ଶୁଇଛନ୍ ତାଲି, ନାଇଁ ଉଠିବାର ତାଲି। ଆଦ୍ୟା ଖାଲି ଉଠିଛେ, ଆଉ ଇଶା ଆଉ ରିସା ଦୁଇ ଲୋକ ଶୋଇଛନ୍ ତାଲି। ତ ଚାଲୁନ୍ ଫିର୍ କାଣା କାଣା ରନ୍ଧା ବଢ଼ା କର୍ମା ଯେ। ଆମର୍ ସୁଭିକେ ଦେଖିଦଉନ୍, ଆଜି ପଲାବା ନ ଚଣ୍ଡୀ, ଆମକୁ କିଏ ରନ୍ଧା ବଢ଼ା କରିକି ଦେବା ଯେ କିଏ ଜାନେ। ଆଉ ଝୁନି ଆନିକରି ଖାଇଦେଲା ନା ମତେ ଛାଡ଼ି କରି।
ଖାଇମା ଚାଲ।
ଚାଲ ଚାଲ। ହେ ଗୋଟେ ସେଲଫିସ୍ ଅଛି, ଆମକୁ ଛାଡ଼ିକରି ଖାଇ ଦଉଛି।
ଏଇଟା ଆନମା।
ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ ଆଉ ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ପହଲା ହେଇକରି ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।
କାଲି।